ଗାଡ଼ିକି ବାଡ଼େଇଲା, ମୋତେ ଗାଡ଼ି ଭିତରୁ ଝିକି ଆଣିଲା, ମୋତେ ଫାଷ୍ଟରେ ବାଡ଼େଇଲା। ତାପରେ ଭାଇ ଯେତେବେଳେ ବାହାରିଲେ, ଭାଇକି ମଧ୍ୟ ହେଲେ ବାଡ଼େଇଲା। ଏଠି ଭାଇର ଆଖି ଫାଟି ଯାଇଛି, ଏଠି ମୋର ଏଇଠିକି ମାଡ଼ ହେଇଛି।
ଅଶାନ୍ତ ହୋଇଉଠିଛି ପୁରୀ...ବଢ଼ୁଛି ଦୁର୍ବୁତ୍ତଙ୍କ ଆତଙ୍କ ରାଜ। ଦାଦାବଟି ନଦେବାରୁ ପର୍ଯ୍ୟଟକଙ୍କୁ ହୋଇଛି ଆକ୍ରମଣ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲାର କୁଲୁ ଦାସ ଓ ଜଗୁ ରେଡ୍ଡି। ଉଭୟ ଆଜି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ନରେନ୍ଦ୍ର କୋଣଠାରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇବା ସହ ଦାଦାବଟି ମାଗିଥିଲେ। ତେବେ ଦାଦାବଟି ନଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଛୁରୀ ଦେଖାଇ ଭୟଭୀତ କରାଇବା ସହ ମାଡ଼ ମାରି ଫେରାର ହୋଇଯାଇଥିଲେ। ତେବେ ଘଟଣାକୁ ନେଇ ଟାଉନ ଥାନାରେ କୁଲୁ ଦାସ ଏବଂ ଜଗୁ ରେଡ୍ଡି ଲିଖିତ ଅଭିଯୋଗ କରିଥିବା ବେଳେ ଟାଉନ ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ପୁରୀରେ ଦିନ ଦ୍ୱିପ୍ରହରରେ ପର୍ଯ୍ୟଟକଙ୍କୁ ଆକ୍ରମଣକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ବିଭିନ୍ନ ମହଲରେ ଦାବି ହୋଇଛି।
ବୁଲିବାକୁ ଆଇଛୁ, ବୁଲିକିରି ଗଲାବେଳକୁ ଗାଡ଼ି ଅଟକେଇକିରି ପଇସା ମାଗିଲା। ପଇସା ମାଗିଲା ବେଳକୁ
କେତେ ଜଣ ପିଲା ଅଟକେଇଲେ?
ଇଏ
ଜଣେ ଆଉ ଦି ଜଣ ଅଛନ୍ତି।
ଆଉ ଦି ଜଣ ପଛରେ ଆସିଲେ, ସେମାନେ
ପଛରେ ଆଇଲେ।
ଆପଣ?
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।